ଲଇକେରା ବ୍ଲକ ମୟୂରଡିମାଠାରେ ଜଙ୍ଗାଲିଙ୍ଗାଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଲଇକେରା ବ୍ଲକର ମୟୂରଡିମାଠାରେ ଗୋଣ୍ଡ ସମାଜର ଇଷ୍ଟଦେବ ଜଙ୍ଗା ବଡ଼ଦେଓଙ୍କ ପୂଜା ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ବର୍ଷ ଏହି ପୂଜା ଅନୁଷ୍ଠିତ ହୁଏ ଏବଂ ବିଧାୟିକା ତାଙ୍କ ବାପାଙ୍କ ସହ ଏଠାକୁ ଆସି ପୂଜାରେ ଯୋଗ ଦେଇଥାନ୍ତି। ହେଲେ ଆଜି ବାପା ନାହାନ୍ତି, ତାଙ୍କ କଥା ମନେ ପଡ଼େ ବୋଲି ବିଧାୟକ କହିଥିଲେ। କେବଳ ସେତିକି ନୁହେଁ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ସ୍ୱର୍ଗତ ନବକିଶୋର ଦାସ ଏହି ଅଞ୍ଚଳକୁ ଆସି ଗୋଣ୍ଡ ସମାଜର ଇଷ୍ଟଦେବ ଜଙ୍ଗା ବଡ଼ଦେଓଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ନିଜ କାନ୍ଧ ଉପରେ ଇଷ୍ଟଦେବ ଜଙ୍ଗା ବଡ଼ଦେଓଙ୍କୁ ବୋହି ନୃତ୍ୟ କରୁଥିଲେ। ତେବେ ନବ ଦାସଙ୍କ ଅବର୍ତ୍ତମାନରେ ତାଙ୍କର ଏହି କାର୍ଯ୍ୟକୁ ଝିଅ ଦିପାଳି ଦାସ ଓ ପୁଅ ବିଶାଲ ଦାସ ତୁଲାଇଛନ୍ତି। ଉଭୟେ ଇଷ୍ଟଦେବ ଜଙ୍ଗା ବଡ଼ଦେଓଙ୍କୁ ନିଜ କାନ୍ଧ ଉପରେ ବୋହି ନୃତ୍ୟ କରିଥିଲେ। ଏଭଳି ଦୃଶ୍ୟ ଦେଖି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ବେଶ୍ ଉତ୍ସାହିତ ହୋଇଉଠିଥିଲେ। ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଇଷ୍ଟଦେବ ଜଙ୍ଗା ବଡ଼ଦେଓଙ୍କ ଏକ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଦାବି କରାଯାଇଥିଲା। ତେବେ କିଛି ମାସ ପୂର୍ବରୁ ଝାରସୁଗୁଡ଼ା ଗସ୍ତରେ ଆସିଥିବା 5T chairman V K Pandian ଏ ଦାବି ଉପରେ ସ୍ୱୀକୃତି ପ୍ରଦାନ କରି ପ୍ରାୟ 1 କୋଟି ଟଙ୍କାର ବ୍ୟୟ ବରାଦରେ ଇଷ୍ଟଦେବ ଜଙ୍ଗା ବଡ଼ଦେଓଙ୍କ ମନ୍ଦିର ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯାହା ନିଶ୍ଚିତ ଭାବରେ ପୂରଣ କରାହେବ ବୋଲି କୁହାଯାଇଥିଲା।
ବ୍ୟୁରୋ ରିପୋର୍ଟ, ଡଗରା।